ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଇଏ ରହିଛି ପ୍ରଥମ ଅପଡ଼େଟ୍ଟି, ଗଣଶିକ୍ଷା ବିଭାଗର କଥା, କଥା ଅଧିକ କାମ କମ୍। ତ ଇଏ ରହିଛି, ବନ୍ଦ ହେଲା ଖରା ଛୁଟି, ଆରମ୍ଭ ହେଲା ନାହିଁ ବ୍ରିଜ୍ କୋର୍ସ, ପ୍ରହସନ ପାଲଟିଛି ଅନଲାଇନ୍ ଟ୍ରାନ୍ସଫର, ଭୁବନେଶ୍ୱର କଟକ ପାଲଟିଛି ଥଇଥାନ କେନ୍ଦ୍ର। ତ ଦେଖନ୍ତୁ, ଏ ରହିଛି ଭୁବନେଶ୍ୱର, କଥା ଅଧିକ କାମ କମ୍, ଏମିତି ଚାଲିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଏହାକୁ ନେଇ ଚର୍ଚ୍ଚା ଏବେ ବିଭିନ୍ନ ମହଲରେ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ସବୁ ବର୍ଗର ପିଲାମାନେ ଯେପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିଲାଗି ସେ ନଜର ରଖିଛନ୍ତି। ହେଲେ ଗଣଶିକ୍ଷା ବିଭାଗ ଏହାକୁ ଗୁରୁତ୍ୱ ଦେଉନାହିଁ। ଗତ କିଛି ବର୍ଷ ହେବ ବିଭାଗର ଦୁର୍ନୀତି ସୀମା ପାର କରିଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ବିଭାଗର ଯୋଜନା ପରେ ଯୋଜନା ଘୋଷଣା ହେଉଥିଲେ ହେଁ ବିଭାଗୀୟ ମୁରବୀମାନଙ୍କ ପ୍ରତିଶ୍ରୁତି ପାଣିରେ ମିଳାଇଯାଉଛି। 3 ବର୍ଷ ମଧ୍ୟରେ ବିଭାଗର ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିବା ସତ୍ତ୍ୱେ ସ୍ଥିତି ଯଥାପୂର୍ବಂ ତଥାପୂର୍ବಂ। କେତେ ଯୋଜନା ଅଧାରୁ ବନ୍ଦ ହୋଇଯାଇଥିବା ବେଳେ ସେ ବାବଦରେ ବ୍ୟୟ ହୋଇଥିବା କୋଟି କୋଟି ଟଙ୍କାର ହିସାବ ମଧ୍ୟ କାହାରି ପାଖରେ ରହୁନାହିଁ। ବିଭାଗର ମନମୁଖୀ କାର୍ଯ୍ୟରେ ରାଜ୍ୟର ହଜାର ହଜାର ଶିକ୍ଷକ ଅତିଷ୍ଠ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ଏହି ଅସନ୍ତୋଷ ଆନ୍ଦୋଳନର ରୂପ ନେଇପାରେ ବୋଲି ଅନେକ ଶିକ୍ଷକ ରୋକଠୋକ ଶୁଣାଇଛନ୍ତି। ତେବେ କିଛି ଶିକ୍ଷକଙ୍କ ଅଭିଯୋଗ ଅନୁଯାୟୀ, ଅନେକ ଭାବନ୍ତି ଏହି ବିଭାଗରେ ଶିକ୍ଷକମାନଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଛୁଟି ମିଳିଥାଏ। ସେହି ଛୁଟି କେବଳ ପିଲାଙ୍କ ଲାଗି ଥିବାରୁ ବର୍ଷ ତମାମ ଶିକ୍ଷକମାନେ ସ୍କୁଲରେ ଶିକ୍ଷାଦାନ ସମେତ ସରକାରଙ୍କ ବିଭିନ୍ନ କାର୍ଯ୍ୟ ମଧ୍ୟ କରିଥାନ୍ତି। ଅନ୍ୟ ବିଭାଗଠାରୁ ଗଣଶିକ୍ଷା ବିଭାଗ ଭିନ୍ନ, କାରଣ ଏହି ବିଭାଗ ପକ୍ଷରୁ ପ୍ରସ୍ତୁତ ଏକାଡେମିକ୍ କ୍ୟାଲେଣ୍ଡରରେ ବର୍ଷକୁ ଖରା ଛୁଟି, ପୂଜା ଛୁଟି, ଧାନ କଟା ଛୁଟି ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ଖରା ଛୁଟି ବନ୍ଦ ହୋଇଗଲା। ଏପରିକି ଆଗକୁ ମଧ୍ୟ ପୂଜା ଛୁଟି ଓ ଧାନ କଟା ଛୁଟି ଉଠିଯିବାର ସମ୍ଭାବନା ରହିଛି। ମାତ୍ର ଖରା ଛୁଟି କେବଳ ପିଲାଙ୍କ ଲାଗି ହୋଇଥାଏ। ଶିକ୍ଷକମାନେ ରୋଷ୍ଟରରେ ଡ୍ୟୁଟି କରିଥାନ୍ତି। ସେହିପରି ବର୍ଷକୁ ବିଭିନ୍ନ ପୂଜା, ଅଗଷ୍ଟ 15, ଜାନୁଆରୀ 26 ଭଳି କାର୍ଯ୍ୟକ୍ରମ ପାଳନ କରିବାକୁ 7ଟି ଅବଜରଭାନ୍ସ ଛୁଟି ମିଳିଥାଏ। ଏହି ଦିବସରେ ପାଠପଢ଼ା କେବଳ ବନ୍ଦ ରହିଥାଏ, ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିଥାନ୍ତି। ବିଶେଷ କରି ଅନ୍ୟ ବିଭାଗର କର୍ମଚାରୀମାନେ ବର୍ଷକୁ 82 ଦିନ ଛୁଟି ପାଉଥିବା ବେଳେ ଶିକ୍ଷକଙ୍କ ଲାଗି 84 ଦିନ ଛୁଟି କରାଯାଇଛି। ଯଦି ସବୁ ଛୁଟି ବନ୍ଦ କରାଯାଉଛି, ତେବେ ଅନ୍ୟ ବିଭାଗର କର୍ମଚାରୀଙ୍କ ଭଳି ଶିକ୍ଷକଙ୍କୁ 30 ଦିନର ଇଏଲ୍ ସହିତ ପ୍ରତି ମାସରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଦେବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଧାରଣା। ଡିଏସ୍ସି ଦ୍ୱାରା ପ୍ରକାଶିତ ଚୁକ୍ତିଭିତ୍ତିକ ହାଇସ୍କୁଲ ପରୀକ୍ଷା ଫଳର ମାର୍କ ସାର୍ବଜନୀନ କରାଯିବା, ସିବିଟି ନିଯୁକ୍ତି ପରୀକ୍ଷା କୌଣସି ଏକ ସର୍ବଭାରତୀୟ ଅଭିଜ୍ଞ ସଂସ୍ଥା ଦ୍ୱାରା ପରିଚାଳନା କରିବା ଓ ତଦନ୍ତ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖାଯିବା ଭଳି 6 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଗଣଧାରଣା ଦିଆଯାଇଛି। ଡିଏସ୍ସି ଦ୍ୱାରା ପରିଚାଳିତ ଚୁକ୍ତିଭିତ୍ତିକ ଶିକ୍ଷକ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଥିବା ନେଇ ସଂଘ ଅଭିଯୋଗ କରିଛି। ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରି ପରୀକ୍ଷାରେ ହେଉଥିବା ଅନିୟମିତତା ବିରୁଦ୍ଧରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସଂଘ ଦାବି କରିଛି। ସଂଘର ସଭାପତି ଚନ୍ଦନ କଅଁରଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଶାୟୀମାନେ, ଶିକ୍ଷକମାନେ ଏହି ଧାରଣାରେ ଯୋଗ ଦେଇଛନ୍ତି। ଗଣଶିକ୍ଷା ବିଭାଗର ରୋଡ୍ ମ୍ୟାପ୍, ସ୍କୁଲ ଫେରିବେ ଲକ୍ଷେ ପିଲା, ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି। ପାଠ ଛାଡ଼ିବାର କାରଣ ସ୍କୁଲ ସ୍ତରରେ ସର୍ଭେ ହେବ, ଘରକୁ ଯାଇ ପିଲା ଓ ଅଭିଭାବକଙ୍କୁ ବୁଝାଇବେ କନିଷ୍ଠ ଶିକ୍ଷକ। ରାଜ୍ୟରେ 1,04,272 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ଏହିସବୁ ପିଲାଙ୍କୁ ପୁଣିଥରେ ସ୍କୁଲ ଫେରାଇ ଆଣିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଯଥାଶୀଘ୍ର ଏହି ପିଲାମାନେ କିଭଳି ପୁଣି ପାଠ ପଢ଼ିବେ, ସେ ନେଇ ଷ୍ଟ୍ରାଟେଜି ତିଆରି ହୋଇଛି। ପ୍ରମେୟରେ ଶୁକ୍ରବାର ଲକ୍ଷେ ପିଲା ଅଧାରୁ ପାଠ ଛାଡ଼ିଥିବା ଖବର ପ୍ରକାଶ ପାଇଥିଲା, ଯାହା ଉପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛି ବିଭାଗ। ସମସ୍ତ ଛାତ୍ରଛାତ୍ରୀ ଯେଭଳି ପୁଣି ସ୍କୁଲ ଫେରିବେ ଆଉ ପାଠ ପଢ଼ିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ସଚିବ ଚିନ୍ତା ପ୍ରକଟ କରି କହିଛନ୍ତି, କୋଭିଡ ପାଇଁ 2 ଶିକ୍ଷାବର୍ଷ ବର୍ବାଦ ହୋଇଯାଇଥିଲା। ସ୍ଥିତିରେ ସୁଧାର ଆସିବା ପରେ ଶିକ୍ଷାକୁ ପୁଣି ଥରେ ଟ୍ରାକକୁ ଫେରାଇବାକୁ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ 70% ପିଲା ସ୍କୁଲ ଆସୁନାହାନ୍ତି, ଆହୁରି 30% ପିଲା ଆଦୌ ସ୍କୁଲ ଆସୁନାହାନ୍ତି। ବିଶେଷ କରି ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର, ନୂଆଗଡ଼ା ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଉପସ୍ଥାନ ରାଜ୍ୟ ହାରଠାରୁ ବହୁତ କମ୍ ରହିଛି। ରାସ୍ତାକୁ ଓହ୍ଲାଇବେ 50,000 ଶିକ୍ଷକ। ସପ୍ତମ ବେତନ ପ୍ରଦାନରେ ରାଜ୍ୟର ପଦ୍ଧତି ଦୁର୍ଭାଗ୍ୟଜନକ, ଠିକ୍ ପଦ୍ଧତି ନିର୍ଦ୍ଧାରଣ କରିବାକୁ ଦାବି। ରାଜ୍ୟରେ ସରକାର ଶୁକ୍ରବାର ପ୍ରକାଶ କରିଥିବା ସପ୍ତମ ବେତନ ପ୍ରଦାନର ପଦ୍ଧତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଭଳି ମନ୍ତବ୍ୟ ରଖିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସପ୍ତମ ବେତନ ପ୍ରଦାନର ଠିକ୍ ପଦ୍ଧତି ନିର୍ଦ୍ଧାରଣ କରିବାକୁ ମଞ୍ଚ ଦାବି କରିଛି। ନଚେତ୍ ରାଜ୍ୟରେ 50,000 ଶିକ୍ଷକ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଞ୍ଚର ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି, ଗୋଲକ ନାୟକ, ପବିତ୍ର ମହଲାବ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଅଧ୍ୟାପକ, ଶିକ୍ଷା କର୍ମଚାରୀମାନଙ୍କୁ ଅନ୍ୟ କର୍ମଚାରୀଙ୍କ ଭଳି ସପ୍ତମ ବେତନ ପ୍ରଦାନ କରିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ। ଗତ ଜାନୁଆରୀ 11 ଏହା ଉପରେ ବିଜ୍ଞପ୍ତି ପ୍ରକାଶ କଲେ। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ପ୍ରକାଶ ପାଇଛି, ସେଥିରେ ପରିବର୍ତ୍ତନ ହୋଇଛି। ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସପ୍ତମ ବେତନ ଦିଆଯାଇନଥିବା ବେଳେ କେବଳ ପ୍ରତି 100% ଦରମା ପାଉଥିବା ବିଦ୍ୟାଳୟ ମହାବିଦ୍ୟାଳୟକୁ ଦିଆଯିବ। 70% ଓ ଗୋଟିଏ ଦିନ ପରେ 100% ଦରମା ପାଇବାକୁ ଯୋଗ୍ୟ ହୋଇଥିବା ବିଦ୍ୟାଳୟକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଉକ୍ତ ବିଜ୍ଞପ୍ତି ଓଆର୍ସିପି ରୁଲ୍ 2017 ଅନୁସାରେ ପ୍ରକାଶିତ ହୋଇଛି। ଏହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ମଞ୍ଚ ପକ୍ଷରୁ ଦାବି ହୋଇଛି। ନହେଲେ ଆବାହକ ଶ୍ରୀ ମହାନ୍ତି କହିଛନ୍ତି, ଆସନ୍ତା 17 ତାରିଖ ସୁଦ୍ଧା ସରକାର ଏହା ସମାଧାନ କରନ୍ତୁ, ନଚେତ୍ ପୁଣି 50,000 ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ କମୁଛି ପିଲାଙ୍କ ଉପସ୍ଥାନ। ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜିବା ଲାଗି ପୁଣି ହେବ ସର୍ବେକ୍ଷଣ। ଘର ଘର ବୁଲି ପିଲାଙ୍କୁ ବୁଝାଇବେ ଶିକ୍ଷକ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ସଚିବଙ୍କ ଚିଠି। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି, ମେ 20ରେ ପ୍ରକାଶ ପାଇବ ଦକ୍ଷତା ପରୀକ୍ଷା ଫଳ। ରାଜ୍ୟରେ ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇବାକୁ ଥିବା 1749 ଶିକ୍ଷକ ପଦ ପାଇଁ ଆଶାୟୀଙ୍କ ଦକ୍ଷତା ପରୀକ୍ଷା ଫଳ ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଏନେଇ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶାୟୀ ପ୍ରାର୍ଥୀଙ୍କ ସାକ୍ଷାତକାର ଜୁନ୍ 6ରୁ ଆରମ୍ଭ ହେବ। ଜୁନ୍ 20 ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସଂଗଠନ ଲକ୍ଷ୍ୟ ରଖିଛି। 1749 ପଦରେ ନିଯୁକ୍ତି ପାଇଁ 31,121 ଜଣ ଆଶାୟୀ ଆବେଦନ କରିଥିବା ବେଳେ 26,909 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଦଶମ ପରେ ପାଠ ଛାଡ଼ୁଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। ରାଜ୍ୟରେ 8000 ବିଦ୍ୟାଳୟ ଥିବାବେଳେ ମାତ୍ର 1000 କନିଷ୍ଠ ଶିକ୍ଷକ କନିଷ୍ଠ ମହାବିଦ୍ୟାଳୟ ରହିଛି। ବିଦ୍ୟାର୍ଥୀଙ୍କୁ କେମିତି ମିଳିବ ଉଚ୍ଚଶିକ୍ଷା? ଆବଶ୍ୟକ ସ୍ଥଳେ ବଢ଼ୁଛି ଆସନ, ରହିଛି ଗଣ ମନ୍ତ୍ରୀଙ୍କ ସୂଚନା। ଓଏମ୍ଆର୍ ଜରିଆରେ ହେବ ବିଏଡ଼୍ ବିଏଚ୍ଏଡ଼୍ ପ୍ରବେଶିକା। ଜୁନ୍ 27 ସୁଦ୍ଧା ଆବେଦନ କରିପାରିବେ ପ୍ରାର୍ଥୀ। ଓଏସ୍ଏସ୍ବିକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ବୋର୍ଡ଼ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି 591, ଡେଟେଡ଼ ରହିଛି 13/5/22। ତ ରେଫରେନ୍ସ ରହିଛି, ନୋଟିଫିକେସନ୍ ନମ୍ବର ରହିଛି 2019ର। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ବାହାରିଛି ରିନ୍ୟୁଆଲ୍ ପାଇଁ, ରେକଗ୍ନିସନ୍ ପାଇଁ, କ୍ୟାଟେଗୋରିକାଲି ସ୍କୁଲମାନଙ୍କ ପାଇଁ ଏନ୍ଓସି ପାଇଁ ମଧ୍ୟ ଦିଆଯାଇଛି। ଫିଜ୍ ରହିଛି ଦେଖନ୍ତୁ, ରିନ୍ୟୁଆଲ୍ ରେକଗ୍ନିସନ୍ 4000 ରହିଛି, ଫ୍ରେଶ୍ ରେକଗ୍ନିସନ୍ 6000, ଆର୍ୟୁଏଫ୍ଓ 15,000। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ରିମିଟାନ୍ସ ଫି ପାଇଁ SBI account number ମଧ୍ୟ ଦିଆଯାଇଛି। 10/6 ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲ୍ଆର୍ପି ପାଇଁ ଖୋଲିବ ଟେଣ୍ଡର 18ରେ। କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ଭରଣ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଶିକ୍ଷଣ ପୁନଃଭରଣ କାର୍ଯ୍ୟକ୍ରମ ଏଲ୍ଆର୍ପି ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 18 ତାରିଖରେ ଟେଣ୍ଡର ଖୋଲିବାକୁ ଥିବାବେଳେ ଟେଣ୍ଡର ପ୍ରକ୍ରିୟାରେ ଉପଯୁକ୍ତ ସଂସ୍ଥା ଚୟନ ହେଲା ପରେ ଉକ୍ତ ସଂସ୍ଥା ଦ୍ୱାରା ନିର୍ଦ୍ଧାରିତ 3 ମାସ ସମୟ ଅବଧି ମଧ୍ୟରେ ଏଲ୍ଆର୍ପି କାର୍ଯ୍ୟକ୍ରମ ପରିଚାଳିତ ହେବ। ଇତିମଧ୍ୟରେ ଗ୍ରୀଷ୍ମ ଅବକାଶ ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା କାର୍ଯ୍ୟ ସ୍ଥିରୀକୃତ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ସ୍କୁଲ ପିଲା ପଢ଼ୁଛନ୍ତି କୁରକୁରେ, ଫ୍ରୁଟି, ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। କରୋନା ମହାମାରୀ କାଳରେ ଶିକ୍ଷାଦାନରେ ବ୍ୟାପକ ସମସ୍ୟା ଉପୁଜିଥିଲା। ଏମିତିକି ବିନା ପରୀକ୍ଷାରେ ପିଲାଙ୍କୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀ ପ୍ରକୃତ ଶିକ୍ଷା ପାଇବାରୁ ବଞ୍ଚିତ ହେବାରୁ ସେମାନଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରଣୟନ କରାଯାଇଥିଲା। ଏମିତିକି ପାଖାପାଖି 70 କୋଟି ଟଙ୍କା ବିନିଯୋଗ ନୂତନ ପାଠ୍ୟପୁସ୍ତକ ଛପା ହେଲା। ତେବେ ଏହି ପୁସ୍ତକରେ ଏକାଧିକ ତ୍ରୁଟି ଥିବାବେଳେ ଉଦାହରଣ ସ୍ୱରୂପ ଚତୁର୍ଥ ପିଲାଙ୍କ ପାଇଁ ଛପାଯାଇଥିବା ଏହି ନୂଆ ପାଠ୍ୟପୁସ୍ତକରେ ଛବି ପଠନ ଶୀର୍ଷକ ବିଷୟବସ୍ତୁ ରହିଛି। ଉକ୍ତ ପୁସ୍ତକରେ ଥିବା ଛବିଗୁଡ଼ିକ ଦେଖି ଛାତ୍ରଛାତ୍ରୀ ପଠନ ଅଭ୍ୟାସ କରିବେ। ତେବେ ଏହି ଛବି ପଠନରେ ଯେଭଳି ଗୁରୁତର ତ୍ରୁଟି ରହିଛି, ତାହା ପାଠର ମାନ ହ୍ରାସ କରାଯାଉଥିବା ବେଳେ ନଗ୍ନ ଉଦାହରଣ କୁରକୁରେ, ଫ୍ରୁଟି, ହର୍ଲିକ୍ସ ଇତ୍ୟାଦି, ଡାଏରୀ ମିଲ୍କ, ଚକୋଲେଟ୍, ପାର୍ଲେଜି ବିସ୍କୁଟର ଉଦାହରଣ ରହିଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ତଥା ପ୍ରେରଣାଦାୟୀ ଅନ୍ୟ କୌଣସି ସାମଗ୍ରୀ ନାହିଁ କି ବୋଲି ପ୍ରଶ୍ନ ରହିଛି। ରାଜ୍ୟରେ କ'ଣ ପ୍ରସିଦ୍ଧ ଦର୍ଶନୀୟ ସ୍ଥଳୀ, ଐତିହାସିକ କଳାକୃତି ଆଦିର ଅଭାବ ରହିଛି କି ବୋଲି ପ୍ରଶ୍ନ ହୋଇଛି। ଏସବୁକୁ ବାଦ ଦେଇ କୁରକୁରେ, ଫ୍ରୁଟି ଭଳି ଛବି ଦେଖାଇ ପିଲାଙ୍କୁ କି ଶିକ୍ଷା ଦିଆଯାଉଛି? ଦେଖିବା ପରବର୍ତ୍ତୀ ଅପଡେଟ୍। 18 ଲକ୍ଷ ପିଲା ସ୍କୁଲ ନ ଆସିବା ପ୍ରସଙ୍ଗ, ଶିକ୍ଷକଙ୍କୁ ସହାୟତା କରିବେ ସରପଞ୍ଚ। ସକାଳ ସ୍କୁଲ ଯୋଗୁଁ କମିଛି କି ଉପସ୍ଥାନ? ଘରକୁ ଘର ଯାଇ ପିଲାଙ୍କୁ ଖୋଜିବା କଷ୍ଟ ହେବ, ରହିଛି ଓସ୍ତାର ଦାବି। କାହିଁକି ସ୍କୁଲ ଆସୁନାହାନ୍ତି ପିଲା? ସକାଳ ସ୍କୁଲ ସମସ୍ୟା ନା ଅନ୍ୟ କୌଣସି କାରଣ? ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି କି? ପ୍ରଥମରୁ ଦ୍ୱାଦଶ ଶ୍ରେଣୀ 30% ଅର୍ଥାତ୍ 18 ଲକ୍ଷ ପିଲା ଦୈନିକ ସ୍କୁଲ ଆସୁନଥିବା ଅଭିଯୋଗ ଆସିଛି। ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ ଗତକାଲି ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଆଉ ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଯେଉଁ ପିଲାମାନେ ନିୟମିତ ଭାବେ ସ୍କୁଲ ଆସୁନାହାନ୍ତି, ସେମାନଙ୍କୁ ଘରକୁ ଶିକ୍ଷକମାନେ ଯିବେ। ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି ଓ ସେମାନଙ୍କୁ ସ୍କୁଲରେ ଫେରାଇ ଆଣିବାକୁ ପଦକ୍ଷେପ ନେବେ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅଭିଭାବକଙ୍କୁ ବୁଝାଇବେ। ଆବଶ୍ୟକ ପଡ଼ିଲେ ସରପଞ୍ଚମାନଙ୍କ ସହାୟତାରେ ସେମାନେ ପିଲାଙ୍କ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ। ସ୍କୁଲ ପରିଚାଳନା କମିଟି, ଲୋକପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗ୍ରୀଷ୍ମ ଛୁଟିରେ ଇଏ ଯେଉଁ ପ୍ରହସନ ପରେ ପୁଣି ଆସିଛି ଏମିତି ଗୋଟିଏ ଖବର।
ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ନିଶ୍ଚିତ ଦେଖିପାରୁଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।
ଚଳିତ ଥର ସମର ଭ୍ୟାକେସନକୁ ଆମେ ବନ୍ଦ କରିକି ବର୍ତ୍ତମାନ ସେମାନେ ଯେହେତୁ ସେମାନେ ରେସିଡେନ୍ସିଆଲ କୋର୍ସ ଯୋଉଟା ଅଛି, ଯୋଉ 2 ବର୍ଷ ପାଠ ପଢି ପାରି ନାହାନ୍ତି ପିଲାମାନେ, ସେ ପ୍ରକ୍ରିୟା ମଧ୍ୟ ଅଲରେଡି ଜାରି ଅଛି ଏବଂ ତା ଆସନ୍ତା ବର୍ଷ ତମାମ ମଧ୍ୟ ଜାରି ରହିବ। କିନ୍ତୁ ଏହି ଅବସରରେ ଯୋଉଟା ଗଭର୍ଣ୍ଣମେଣ୍ଟ ହଲିଡେ ଅଛି କ୍ୟାଲେଣ୍ଡରରେ, ଗୋଟେ ହେଉଛି ଆପଣଙ୍କର 15 ତାରିଖ ବୁଦ୍ଧ ପୂର୍ଣ୍ଣିମା ଏବଂ 30 ତାରିଖ ସାବିତ୍ରୀ। ଏ ଦୁଇଟା ଯାକ ଏଜୁକେସନ କ୍ୟାଲେଣ୍ଡରରେ ଛୁଟି ନଥିଲା। କିନ୍ତୁ ଯେହେତୁ ସରକାରୀ ଛୁଟି ଅଛି, ତେଣୁ 15 ତାରିଖ ଏବଂ 30 ତାରିଖକୁ ବିଭାଗ ତରଫରୁ ମଧ୍ୟ ଛୁଟି ଘୋଷଣା କରାଯାଉଛି।
ସୂଚନା।
ଯେହେତୁ ଏହା ସରକାରୀ ଛୁଟି, ତେଣୁ ଏ 2 ଦିନ ସ୍କୁଲ ପାଠପଢ଼ା ବନ୍ଦ ରହିବ।
ତ ରାଜସ୍ଥାନ ପରେ ଛତିଶଗଡ଼ରେ ଆସିଛି ଡିଟେଲ୍ ଓଲ୍ଡ ପେନ୍ସନ୍ ସ୍କିମ୍ର ସୂଚନା। ତ ଦେଖନ୍ତୁ, ଛତିଶଗଡ଼ରେ ମଧ୍ୟ ସମାନ ପରିସ୍ଥିତିରେ ଯେଉଁମାନେ 1/11/2004 ପରେ ପାଇନଥିଲେ ଓଲ୍ଡ ପେନ୍ସନ୍, ଏନ୍ପିଏସ୍ରେ ଆସିଥିଲେ, ସେମାନଙ୍କ ପାଇଁ ଡିକ୍ଲାରେସନ୍ ହେଇଯାଇଛି old pension scheme. 10% deduction ରହିଛି for monthly contribution from the salary of government servant under the new contribution pension scheme will be abolished from 1/4/22। ତ 1/4/22ରୁ ଏଗୁଡ଼ିକ ନ୍ୟୁ NPS ଆବଲିଶ ହେଇଯିବ ଏବଂ minimum 12% of basic salary ଯେଉଁଟାକି ରହିଛି will be deducted as per General Provident Fund. GPF ହିସାବରେ 12% ମିନିମମ୍ ଦିଆଯିବ, ଧାର୍ଯ୍ୟ କରାଯାଇଛି, ଏମ୍ପ୍ଲୟୀମାନେ ଦେବେ। ଛତିଶଗଡ଼ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ରହିବ, ସେପାରେଟ୍ ଡାଇରେକ୍ଟର ରହିବ ପେନ୍ସନ୍ ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ। The amount of government contribution received from NSDL and interest earned, ଯେଉଁଟାକି ସେମାନେ ଡିପୋଜିଟ୍ କରିଥିଲେ, ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ ଯେଉଁଟା ରିସିଭ୍ ଥିଲା ଏନ୍ଏସ୍ଡିଏଲ୍ରେ, ସେଇଟା ତାଙ୍କୁ କେପ୍ଟ ରଖିଦେବେ, ରିଜର୍ଭ ରଖିଦେବେ ପବ୍ଲିକ୍ ଆକାଉଣ୍ଟରେ future payment of pensionary benefits ପାଇଁ। ତ ଦେଖନ୍ତୁ, ଇଏ ରହିଛି principal amount of government servant contribution will be transferred, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସେଇଟା ଜିପିଏଫ୍କୁ ଟ୍ରାନ୍ସଫର୍ ହେଇଯିବ ୱିଥ୍ ଇଣ୍ଟରେଷ୍ଟ 1/11/2004 ପର୍ଯ୍ୟନ୍ତ। In case of employees who are retired, ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି 1/11/2004ରୁ ଏପର୍ଯ୍ୟନ୍ତ, ତ ସେମାନଙ୍କ ପାଇଁ କ'ଣ ରହିଛି? ସେମାନଙ୍କ ପାଇଁ ଗୋଟିଏ ସେପାରେଟ୍ ଡିଟରମାଇନ୍ ହେବ, ଗାଇଡ଼ଲାଇନ୍ ହେବ ଏବଂ ସେମାନଙ୍କୁ କେମିତି କ'ଣ ଦେଇହେବ ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ। For such government servant who have received retirement benefits after retirement in new NPS under, ଯେଉଁମାନେ ବେନିଫିଟ୍ ନେଇସାରିଛନ୍ତି, ସେମାନଙ୍କର ଡେଥ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କର, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବାକୁ ଯାଉଛି। Detail guideline regarding accounting regulation and procedure under scheme will be issued separately. ସେମାନଙ୍କ ପାଇଁ ସେପାରେଟ୍ ଆସିବ। In place of NPS, the execution of all works related to restoration of old pension scheme and other ancillary action will be done by the finance department. ତ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଇ ବାବଦର ଆଉ ଯାହା ରହିଛି ସୂଚନା, ସେମାନେ କ୍ୟାରି ଆଉଟ୍ କରିବେ। ଏଠି ମଧ୍ୟ ଆମେଣ୍ଡମେଣ୍ଟ ହେଇଯାଇଛି। After sub rule I of rule 2 of chapter 1, the following shall be added ରହିଛି। These rules shall apply to government servant appointed on or after 1/11/2004। ସେ 1/11/2004 ପୂର୍ବରୁ, ପରେ କିମ୍ବା ସେଇ ଦିନରୁ ଯେଉଁମାନେ ସର୍ଭିସକୁ ଆସିଛନ୍ତି post connection affair of the state and who are born on pensionable establishment, whether temporary or permanent, temporary ହେଉ କିମ୍ବା ପରମାନେଣ୍ଟ ହେଉ, ସେଇ ପିରିୟଡ଼ ମଧ୍ୟରେ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ this amendment shall be deemed to have come into force with retrospective effect. ସେଇ ଡେଟ୍ରୁ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ମାନେ ଏଟିକ କାଉଣ୍ଟ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଦେଖିପାରୁଥିଲେ, ଏଇ ଭିଡ଼ିଓରେ ଆମେ ଦେଖିଲେ କେମିତି ଓଲ୍ଡ ପେନ୍ସନ୍ ଯେଉଁଗୁଡ଼ାକ ରହିଛି ଆପଣଙ୍କର 1/11/2004 ପରେ ଏବଂ ଯେଉଁ ସେଇ ଦିନରୁ ଯେଉଁଗୁଡ଼ିକ ସେମାନେ ମଧ୍ୟ ରିଟାୟାର୍ଡ଼ ହେଇଯାଇଛନ୍ତି କିମ୍ବା ଡେଥ୍ ହେଇଯାଇଛି, ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କର ବ୍ୟବସ୍ଥା ରହିଛି ଯେ NPS ଯେଉଁମାନେ ରୁଲ୍ରେ ପାଇଛନ୍ତି, ସେମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ କେମିତି ଲାଗୁ କରାଯିବ, ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ। ତ ଇଏ ଥିଲା ସମସ୍ତ ପ୍ରକାର ଅପଡ଼େଟ୍ ବର୍ତ୍ତମାନର। ପୁଣି କିଛି ନୂଆ ଅପଡ଼େଟ୍ସ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।